ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ଦେବ ଦମ୍ପତିଙ୍କ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ମହାଦେବଙ୍କର ମାତା ପାର୍ବତୀଙ୍କ ସହ ବିବାହ ସମ୍ପନ୍ନ ହେବ। ଶୁଭ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ରାତିରେ ହଜାର ହଜାର ଭକ୍ତଙ୍କ ଗହଣରେ ମହା ଆଳତି ହେବା ପରେ ପ୍ରାୟ ରାତି 11ଟାରେ ଦେବଦେବ ମହାଦେବଙ୍କ ବରଯାତ୍ରୀ ବାହାରିବ। ଏଥିପାଇଁ ଉତ୍ସବ ମୁଖରିତ ପରିବେଶ।
ଘଣ୍ଟ, ଶଙ୍ଖ, ବାଡ଼ିଖେଳ ଓ ଅତ୍ୟାଧୁନିକ ବାଦ୍ୟର ତାଳେ ତାଳେ କମ୍ପୁଛି ପରିବେଶ। ଚାଲିଛି ଶୋଭାଯାତ୍ରା। ହାତରେ ଫୁଲ, ନଡ଼ିଆ ଓ ଭୋଗରାଗ ଧରି ଆଗକୁ ଆଗକୁ ଚାଲିଛନ୍ତି ମନ୍ଦିର କମିଟିର କର୍ମକର୍ତ୍ତା। ଶୀତଳଷଷ୍ଠୀ ଯାତ୍ରାର ବରପିତାମାନେ ସମସ୍ତ ମନ୍ଦିର ଯାଇ ଗୁଆ, ପଇତା ଓ ମିଠେଇ ଦେଇ ଦିଅଁ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି। ନନ୍ଦପଡ଼ାରେ ନୃସିଂହ ଠାକୁର ନିମନ୍ତ୍ରଣ କରିଥିବା ବେଳେ ଅନ୍ୟ ପଡ଼ାମାନଙ୍କରେ ହନୁମାନ ନିମନ୍ତ୍ରଣ କରିଛନ୍ତି। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା, ବାଲିବନ୍ଧର ସୋମନାଥ ବାବାଙ୍କର ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହୋଇଛି।
ମୁଁ ବର୍ତ୍ତମାନ ଗୁଆଗୁଣ୍ଡା ଦେବା ପାଇଁ ଯାଉଅଛି। ଏଇଟା ସବୁ ଦେବାଦେବୀମାନଙ୍କୁ ଆଜି ନିମନ୍ତ୍ରଣ କୁହାଯାଏ। ଗୁଆ, ପଇତା, ମିଠା କିଛି ଧରିକରି ସବୁ ମନ୍ଦିରକୁ ଆମେ ବୁଲିବୁ। ସମସ୍ତଙ୍କୁ ଆହ୍ୱାନ କରି କହିବୁ ଯେ ଆପଣମାନେ ଆମର ପୁଅଙ୍କର ଇଏରେ ଆସିକରି ସହଯୋଗ କରନ୍ତୁ।
କାଲି ବିବାହ ପାଇଁ ସବୁ ଦେବତା, ମୁନି, ଋଷି, ଗନ୍ଧର୍ବ, କିନ୍ନର ସମସ୍ତେ ଏହି ଉତ୍ସବରେ ଯୋଗଦାନ କରନ୍ତି। ଆଉ ଆମର ଧାର୍ମିକ ମନୁଷ୍ୟମାନେ ବି, ଭକ୍ତମାନେ ବି ଏଥିରେ ଯୋଗଦାନ ଦେଇକରି ବରାତିରେ ଯାଇକରି ବିବାହ ଉତ୍ସବ ପାଳନ କରନ୍ତି।
ଆଜି ରାତିରେ ହଜାର ହଜାର ଭକ୍ତଙ୍କ ଗହଣରେ ମହାଆଳତୀ ହେବା ପରେ ପ୍ରାୟ ରାତି 11ଟାରେ ଶୋଭାଯାତ୍ରାରେ ଦେବଦେବ ମହାଦେବଙ୍କ ବରଯାତ୍ରୀ ବାହାରିବ। ବ୍ରାହ୍ମ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ବିବାହ ସରିବା ପରେ ଭକ୍ତମାନଙ୍କୁ ହରପାର୍ବତୀ ଯୁଗଳ ବେଶରେ 2 ଦିନ ଧରି ଦର୍ଶନ ଦେବେ।
ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ। ଯେମିତି ଆମର ବାହାଘରରେ ଗୁଆ ଦିଆଯାଏ, ଆଜି ମହାପ୍ରଭୁ ହନୁମାନ ମହାପ୍ରଭୁ ସବୁ ମନ୍ଦିରକୁ ଯାଇକରି ନିମନ୍ତ୍ରଣ କରିବେ ଯେ କାଲି ଶିବ ବାବାଙ୍କର ବାହାଘରରେ ସମସ୍ତେ ଯିବା ପାଇଁ ନିମନ୍ତ୍ରଣ କରିବେ। ସେଟାକୁ କୁହନ୍ତି ଗୁଆଗୁଣ୍ଡା।
ଶୀତଳ ଷଷ୍ଠୀ ପରେ ପରେ ସମଗ୍ର ପୃଥିବୀ ଶୀତଳ ହୁଏ। ଆମେ ବି ଆଶା କରୁଛୁ ଶୀତଳ ହଉ, ମୌସୁମୀ ବଢ଼ିଆ ହଉ, ବଢ଼ିଆ ଫସଲ ହଉ, ସମଗ୍ର ମାନବ ଜାତି ଖୁସିରେ ରହନ୍ତୁ।
ହରପାର୍ବତୀଙ୍କ ବିବାହ ସମ୍ପନ୍ନ ପରେ ଯୁଗଳମୂର୍ତ୍ତି ଦର୍ଶନ ପାଇଁ ଭକ୍ତ ଚାହିଁ ରହିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।